ଗୋଟିଏ ଦିନର କଥା। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀ ଏକ ଛୋଟ ସୁନ୍ଦର ଘରେ ରହୁଥିଲେ। କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ ହିଁ ଦୁଃଖ ଥିଲା କି ତାଙ୍କର କୌଣସି ଛୁଆ ପିଲା ନଥିଲା। ସେ ବର୍ଷ ବର୍ଷ ଧରି ବହୁତ ହିଁ ଅପେକ୍ଷାରେ ଥିଲେ ଓ ସେ ପ୍ରତ୍ୟେକ ଦିନ ଭଗବାନଙ୍କୁ ବହୁତ ହିଁ ପ୍ରାର୍ଥନା କରୁଥିଲେ। ଦିନେ ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିଲା ଓ ଗର୍ଭରେ ଶିଶୁପୁତ୍ରଟିଏ ଅଛି ବୋଲି ସ୍ୱପ୍ନ ହେଲା। ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀ ବହୁତ ହିଁ ଖୁସି ହୋଇଗଲେ। କିଛି ମାସ ଗଲା ପରେ ବ୍ରାହ୍ମଣଙ୍କର ସ୍ତ୍ରୀ ଗର୍ଭରୁ ଶିଶୁଟିଏ ଜନ୍ମ ହେଲା। କିନ୍ତୁ ସେ ମଣିଷ ଛୁଆ ଜନ୍ମ ନ ହୋଇ ସାପ ଛୁଆଟିଏ ହୋଇ ଜନ୍ମ ହେଲା। ସମସ୍ତେ ଦେଖି ଚକିତ ହୋଇଗଲେ ଓ ଡରି ବି ଗଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀଙ୍କୁ ସାପ ଛୁଆଟିକୁ ଘରେ ନ ରଖିବା ପାଇଁ କହିଲେ ଓ ଜଙ୍ଗଲରେ ଛାଡ଼ିଦେବା ପାଇଁ କହିଲେ। କିନ୍ତୁ ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀ କାହାରି କଥା ନ ଶୁଣି ସାପ ଛୁଆଟିକୁ ନିଜର ସନ୍ତାନ ରୂପରେ ଗ୍ରହଣ କଲେ ଓ ତାକୁ ବହୁତ ଆଦର ଓ ଯତ୍ନରେ ରଖିଲେ। ସେ ସବୁଦିନ ଶୋଇବା ପୂର୍ବରୁ ସାପ ପାଖକୁ ଯାଇ କାହାଣୀ କହି ସାପକୁ ଶୁଆଇ ଦେଉଥିଲେ। ଧୀରେ ଧୀରେ ସାପ ବଡ଼ ହେବାରେ ଲାଗିଲା। ଦିନେ ବ୍ରାହ୍ମଣଙ୍କ ସ୍ତ୍ରୀ ପାଖ ଗାଁକୁ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ। ସେଠୁ ଫେରିଲା ବେଳକୁ ସେ ଭାବିଲେ, ମୋ ପୁଅ ବି ବଡ଼ ହୋଇଗଲାଣି, ତାର ବି ମୁଁ ଏମିତି ବାହାଘର କରାଇବି। ସେ ଚିନ୍ତାରେ ପଡ଼ିଗଲେ କି ମୋ ପୁଅ ସାପକୁ କିଏ ବା ବାହା ହେବ। କିନ୍ତୁ ତାଙ୍କ ମନରେ ବିଶ୍ୱାସ ଥିଲା କି ସେ ଯେମିତି ହେଲେ ତାଙ୍କ ସାପ ପୁଅ ସହିତ ଗୋଟିଏ ଝିଅର ବାହାଘର କରାଇବେ। ସେ କିଛି ମହିଳାମାନଙ୍କ ସହିତ କଥା ହେଲେ କି ତାଙ୍କ ସାପ ପୁଅ ସହିତ ସେମାନଙ୍କର ଝିଅ ବାହା ଦେବା ପାଇଁ। ହେଲେ ସେମାନେ ସିଧା ସିଧା ମନା କରିଦେଲେ। ଦିନେ ସେ ବହୁତ ହି ମନ ଦୁଃଖରେ ବସିଥିଲେ। ବ୍ରାହ୍ମଣ ଆସି ପଚାରିଲେ, ତୁମେ କାହିଁ ମନ ଦୁଃଖରେ ବସିଛ ଓ କାନ୍ଦୁଛ? ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିଲେ, ତୁମେ ମୋ ପୁଅ ପାଇଁ ଟିକେ ବି ଚିନ୍ତା କରୁନ। ସେ ବଡ଼ ହୋଇଗଲାଣି, ଆମେ ତା ବାହାଘର କରାଇବା ଗୋଟିଏ ସୁନ୍ଦର କନ୍ୟା ସହିତ। ବ୍ରାହ୍ମଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, କ'ଣ ବାହାଘର, ପୁଣି ଆମ ପୁଅର? ଆରେ, ସାପ ସହିତ ବା କୋଉ ଝିଅ ବାହା ହେବ? ଏହା କହି ସେ ସେଠୁ ପଳାଇଗଲେ। ଦିନେ ବ୍ରାହ୍ମଣ ତାଙ୍କର ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବା ପାଇଁ ଗଲେ ଓ ତାଙ୍କୁ ସବୁ କଥା କହିଲେ। ବନ୍ଧୁ ସବୁ କଥା ଶୁଣି ତାଙ୍କ ଝିଅକୁ ସାପ ସହିତ ବାହା ଦେବା ପାଇଁ ରାଜି ହୋଇଗଲେ। ବ୍ରାହ୍ମଣ ଚମକି ପଡ଼ିଲେ ଓ ଖୁସି ହୋଇଗଲେ। ସେ ବାହାଘର ପାଇଁ ବ୍ରାହ୍ମଣଙ୍କ ସହିତ ଝିଅକୁ ପଠାଇଦେଲେ, କାହିଁକି ନା ଝିଅ ବି ବାହାଘର ପୂର୍ବରୁ ତାର ଶାଶୁଘର ଲୋକଙ୍କୁ ଓ ତା ସ୍ୱାମୀଙ୍କୁ ଦେଖିବା ପାଇଁ ଯାଉ। କିନ୍ତୁ କିଛି ଗାଁ ଲୋକମାନେ ଝିଅକୁ ବୁଝାଇଲେ କି ତୁମେ ଏତେ ସୁନ୍ଦର, ଏତେ ସୁଶୀଳ ହୋଇ ଗୋଟିଏ ସାପଟିକୁ କାହିଁ ବାହା ହେଉଛ ଓ ବ୍ରାହ୍ମଣଙ୍କ ବିଷୟରେ ମିଛ କଥା ସବୁ କହି ଝିଅକୁ ଡରାଇଲେ। ହେଲେ ଝିଅ ସେମାନଙ୍କର କୌଣସି କଥାକୁ ଶୁଣିଲା ନାହିଁ। ଦିନେ ସାପ ଓ ସେଇ ଝିଅର ବାହାଘର ହୋଇଗଲା। ସାପ ସହିତ ଝିଅ ରହିବା ପାଇଁ ଆଗ୍ରହ କଲା। ଯାହା ହେଲେ ବି ସାପ ତାର ସ୍ୱାମୀ। ସାପ ରାତିରେ ବାକ୍ସ ଭିତରେ ଶୋଏ ଓ ତା ପାଖରେ ଖଟ ପକେଇ ଝିଅଟି ଶୋଏ। ଦିନେ ଝିଅଟି କୌଣସି କାରଣରୁ କୋଠରୀ ବାହାରକୁ ଯାଇଥିଲା। ଆସିକି ଦେଖିଲା ବେଳକୁ ଗୋଟିଏ ସୁନ୍ଦର ପୁରୁଷଟିଏ ତାର କୋଠରୀ ଭିତରେ ଅଛି। ସେ ଡରିଗଲା ଓ ବଞ୍ଚାଅ, ବଞ୍ଚାଅ ବୋଲି ଚିତ୍କାର କଲା। ସାଙ୍ଗେ ସାଙ୍ଗେ ପୁରୁଷଟି ଚିତ୍କାର କରିବା ପାଇଁ ମନା କଲା ଓ କହିଲା, ଆରେ, ତୁମେ କାହିଁକି ଡରୁଛ? ମୁଁ କୌଣସି ଚୋର ନୁହଁ, ମୁଁ ତମର ସ୍ୱାମୀ, ମୋତେ ଚିହ୍ନି ପାରୁନ?
ଏହା ଶୁଣି ଝିଅଟି ବିଶ୍ୱାସ କରିପାରିଲା ନାହିଁ, ଗୋଟିଏ ସାପ କେମିତି ମଣିଷ ହୋଇଯିବ? ତେଣୁ ସେ ପୁରୁଷଟିକୁ କହିଲା, ତୁମେ ଯାହା କହୁଛ ସତ ବୋଲି ମୁଁ କେମିତି ବିଶ୍ୱାସ କରିବି? ମୋତେ ପ୍ରମାଣ ଦିଅ। ସାଙ୍ଗେ ସାଙ୍ଗେ ପୁରୁଷଟି ସାପ ରୂପରେ ସେଇ ବାକ୍ସ ଭିତରେ ପଶିଗଲା ଓ ପୁଣି ବାହାରି ପଡ଼ିଲା। ଝିଅଟି ସ୍ୱାମୀକୁ ମଣିଷ ରୂପରେ ପାଇବାରୁ ବହୁତ ହିଁ ଖୁସି ହୋଇଗଲା ଓ ଗୋଡ଼ ତଳେ ପଡ଼ି ପ୍ରଣାମ କଲା। ସ୍ୱାମୀ ସ୍ତ୍ରୀକୁ ସମସ୍ତଙ୍କ ଆଗରେ ସବୁ କଥା କହିବାକୁ ମନା କଲା, କାହିଁକି ନା ଏବେ କହିବା ସମୟ ଆସିନି। ସମୟ ଆସିଲେ ସମସ୍ତେ ଜାଣିଯିବେ। ଏହା ଆମ ଦୁଇ ଜଣଙ୍କ ଭିତରେ ରହସ୍ୟ ହୋଇ ରହିଥାଉ। ପରଦିନ ସକାଳୁ ସକାଳୁ ସାପ ହୋଇ ପୁଣି ଏଣେ ତେଣେ ବୁଲିଲା ଓ ରାତି ହେଲେ ପୁଣି ମଣିଷ ରୂପରେ ଆସିଲା। ଏମିତି କିଛି ଦିନ ଚାଲିଲା। ଦିନେ ରାତିରେ ବ୍ରାହ୍ମଣ ପାଣି ପିଇବା ପାଇଁ ଉଠିଲା। ଶୁଣିଲା ବୋହୂ କୋଠରୀରୁ କିଛି ଶବ୍ଦ ଶୁଣାଯାଉଛି। ସେ ଲୁଚି ଲୁଚି ଯାଇ ଦେଖିଲା ବେଳକୁ ସାପଟି ଗୋଟିଏ ମଣିଷ ରୂପରେ ବଦଳୁଛି। ସେ ସାଙ୍ଗେ ସାଙ୍ଗେ ଯାଇ ସାପର କାତିକୁ ଖଣ୍ଡ ଖଣ୍ଡ କରି ଛିଣ୍ଡାଇ ଦେଲା। ପୁଅଟି ଦେଖି ବହୁତ ହିଁ ଖୁସି ହୋଇଗଲା ଓ ବାପାଙ୍କୁ ଧନ୍ୟବାଦ ଦେଲା। ସେ କହିଲା, ମୋତେ ଅଭିଶାପ ମିଳିଥିବାରୁ ମୁଁ ଗୋଟିଏ ସାପ ହୋଇକି ଜନ୍ମ ହୋଇଥିଲି ଓ ମୋତେ ନ ପଚାରିକି ଯିଏ ମୋର ସାପ କାତିକୁ ଖଣ୍ଡ ଖଣ୍ଡ କାଟି ଛିଣ୍ଡାଇବ, ତାହେଲେ ଯାଇ ମୁଁ ଅଭିଶାପରୁ ମୁକ୍ତ ହୋଇଯିବି, ଯାହା ଆଜି ଆପଣ କରିକି ଦେଖାଇଦେଲେ। ମା ସାପ ପୁଅଟିକୁ ମଣିଷ ରୂପରେ ପାଇ ବହୁତ ହିଁ ଖୁସି ହୋଇଗଲେ। ଧନ୍ୟବାଦ।